କଳି କାହାରିକୁ ଛାଡ଼ି ନାହିଁ, ସମସ୍ତଙ୍କୁ ଦଳି ମାରିଛି। ତେଣୁ କହିବାର ଥିଲା ଏଠି ଭୀମ ଭୋଇ ଜଣେ ସନ୍ଥ, ସେ କହିଥିଲେ ଯେ ପ୍ରାଣୀଙ୍କର ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବାସ ଦେବତାମାନେ ବିଶ୍ୱର ମଙ୍ଗଳ କରନ୍ତି, ତାହିଁ ସତ୍ୟ। କିନ୍ତୁ କୋଉ ଦେବତା? 56 କୋଟି ଜୀବଜନ୍ତୁ, 33 କୋଟି ଦେବତା, ତାଙ୍କୁ ସୃଷ୍ଟି କରିଛନ୍ତି କିଏ? ନା ନିରାକାର ଅଲେଖ ବ୍ରହ୍ମ ଶୂନ୍ୟ ନିରାକାର ପୁରୁଷ ପରମବ୍ରହ୍ମ ସ୍ୱରୂପ, ଯିଏ ଜଗତର ନାଥ ଜଗନ୍ନାଥ ବ୍ରହ୍ମ ବିରାଟ ମୁରାଟ ଅପୌରସ୍ୟ, ତାଙ୍କୁ କେହି ବୁଝିଲେ ନାହିଁ। ତାଙ୍କ ପାଖରେ ଭେଦାଭାବ କିଛି ନାହିଁ। ତେଣୁ ଇଏ ହେଉଛି କଳିର କଷଣ। ସେଥିପାଇଁ କୁହାଯାଇଛି ଯେ କଳି ତାର ଫିକରରେ ପଞ୍ଚକରେ ରାଜୁତି କରିବ। ତେଣୁ କଳି ଫିକରେ ପଞ୍ଚକ ପ୍ରଜାଙ୍କୁ ଦଣ୍ଡିବ। ଧର୍ମ ବଳ ସଂସାରରେ କିଛି ଯେ ନଥିବା। କଳି ତାର ଫିକର ଖେଳିବ, ପଞ୍ଚକରେ ପ୍ରଜାମାନଙ୍କୁ ଦଣ୍ଡ ଦେବ ଅତି କ୍ରୋଧ ଭରରେ। ଧର୍ମବଳ ଆଉ ସଂସାରରେ ରହିବନି। ତେଣୁ ପୁଣି ମହାପୁରୁଷ କହନ୍ତି, ଆଉ ଘରେ ଘରେ କର ସୂତ୍ରେ ପାଉଣା ଲାଗିବ, ନୀରକୁ ଯେ କ୍ଷୀର ପରି ବିକ୍ରୟ ହୋଇବ। ବାବୁରେ ଦେଖ, କଳିର ବିଚାର କ'ଣ, ମହାପୁରୁଷ ଚକଡ଼ା ମଡ଼ାଣରେ କେମିତି କହୁଛନ୍ତି। ବାବୁରେ, ପୂର୍ବରୁ କହିଥିଲି ଯେ ଚକଡ଼ା ମଡ଼ାଣରେ ଠାବେ ଠାବେ ଭକ୍ତଙ୍କର କେମିତି ନାମ ଅଛି, ସେ କଥା କହିବିନି। ତାକୁ ଓଝ କରି କଳିର କର୍ମ ଗୁଡ଼ିକୁ ମୁଁ କହି ଚାଲିଛି। କାହାରି ପାଖରେ ଯଦି ଚକଡ଼ା ମଡ଼ାଣ ଥିବ, ମହାପୁରୁଷଙ୍କର ଇଏ ପାଣ୍ଡୁ ଲେଖା ଉଦ୍ଧାର କରାଯାଇଛି। ଯଦି କାହା ପାଖରେ ଥିବ, ଆପଣମାନେ କହିବେ ବାବା ଭକ୍ତମାନଙ୍କ ନାଁ କାହିଁକି କହିଲେନି? ମୁଁ ପୂର୍ବରୁ କହିଛି ବାବୁରେ, ଭକ୍ତଙ୍କ ନାମ କହିବି ନାହିଁ। କିଏ ବା ଅଛି, କେଉଁ ପ୍ରକାରେ କିଏ ଅଛି ସେଠୁ କହିଲେ ବର୍ତ୍ତମାନ ତ ଯେଉଁ ଭଳିଆ କଥା ଚାଲିଛି, ଆରେ ଯାହା ନାଁ କହିଦେଲେ ଦୌଡ଼ିବେ କ'ଣ ନା ବାବା କହିଛନ୍ତି ଏଇ ଜାଗାରେ ମାଳିକାରେ ଅଛି, ଏଇ ଲୋକ ହେଉଛି ଭକ୍ତ। ବାବୁରେ, ସେ କଥା ବଡ଼ ଅଡ଼ୁଆ ହେଇଯିବ। ତେଣୁ କଳିର କର୍ମମାନଙ୍କୁ ଆମେ କହି, ତେଣୁ ଇଏ ଘରେ ଘରେ କରସୂତ୍ର ପାଉଣା ଲାଗିବ। କଳିର ଫିକର ଦେଖ କ'ଣ।